ମୋର୍ ନାଁ କୁନ୍ତଘଟ ମାଝୀ। ଆମେ ସମସ୍ତେ ଦେଖୁଛନ୍, ଏଇଟା ସବୁ କୋଟାର ପବ୍ଲିକ୍ ଆସିଛନ୍, ଏପରିକି ମିଶନ ଶକ୍ତି SHG ମହିଳାମାନେ ଆସିଛନ୍, ଆମର ସମିତି ସଭ୍ୟ ବି ଆସିଛନ୍। ପ୍ରାୟ ସମସ୍ତେ ଗାଁର 80% ଲୋକ ବ୍ଲକକେ ଆଜି ଆସିଛନ୍। ଆମର ଯେତେବେଳେ ମଣ୍ଡଳ ପଞ୍ଚାୟତ ଭାଗ ହେଲା, ଗୋଟେ କୋଟାଗାଁ ନୂତନ ପଞ୍ଚାୟତ ହେଲା 2016ରେ, ସେତ୍କି ବେଳ ଠାରୁ କୋଟାଗାଁ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ସରିଗଲା, ବଲାଗାଁ ଖଣ୍ଡିଡଙ୍ଗରି ଗୁଡ଼ା ଭୋଟ ବର୍ଜନ କଲା। ସେମାନେ କୋଟାଗାଁ ପଞ୍ଚାୟତ ବିରୋଧରେ ଭୋଟ ବର୍ଜନ କଲେ। ଆଜି ଆମେ ଶୁଣବାକେ ପାଉଛୁ ଆଉ ସ୍କେଚ୍ ମ୍ୟାପ୍ ବି ଦେଖି ସାରିଛୁ ଯେ ମିଶନ ଶକ୍ତି ଘର ବୋଲି ଗୋଟେ ଯେନ୍ ଆଇଛି, ପଞ୍ଚାୟତ କାର୍ଯ୍ୟାଳୟ ସଂଶ୍ଳିଷ୍ଟ ଯେନ୍ଟା ସରକାର ଦେଇଛନ୍, ସେଟା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାଶୟ ତାକେ ନେଇକରି ପୁରା ସମ୍ପୂର୍ଣ୍ଣ ଗୋଟେ କୋଣରେ ଥିବା ଗୋଟେ ଗାଁ ଖଣ୍ଡିଡଙ୍ଗରିଗୁଡ଼ା ସେନେ କରିଛନ୍, ଯେନ୍ଟାକି ଆମର କୋଟା ଗାଁ ଠାରୁ ପ୍ରାୟ 8 କିଲୋମିଟର ଦୂରରେ ହେବା। ଆଉ ଆମକେ ଯଦି ମୂଳ ପଞ୍ଚାୟତ ମାତୃ ପଞ୍ଚାୟତକେ ଦେଖିଲା ବେଲେ 4 କିଲୋମିଟର ହେବା। ଯଦି ପ୍ରଶାସନର ପଞ୍ଚାୟତ ବିଭାଜନ ଉଦ୍ଦେଶ୍ୟ ଯେ ଅତି ପାଖରେ ଲୋକ ପ୍ରଶାସନ, ପଞ୍ଚାୟତର ପ୍ରଶାସନ ସୁବିଧା ପାଉନ୍, ନାରୀ ଶକ୍ତି ହଉ, ମିଶନ ଶକ୍ତି ହଉ, ଅନ୍ୟାନ୍ୟ ଖାଉଟି ହଉ, ବୁଢ଼ା ବୁଢ଼ୀ ଭତ୍ତା ହଉ, ପ୍ରତ୍ୟେକ କାର୍ଯ୍ୟ ପାଇଁ ସରକାର ପ୍ରଶାସନ ପାଖେ ପହଞ୍ଚିବା କାଜେ ବଡ଼ ବଡ଼ ପଞ୍ଚାୟତମାନକେ ବିଭାଜନ କଲେ। ଯଦି ସେଟା ସ୍ୱାର୍ଥ ଏ, ତାହେଲେ ଯେନ୍ ପଞ୍ଚାୟତକେ କୋଟା ପଞ୍ଚାୟତର ମାନ୍ୟତା ପାଇଲା, ତା ଯଦି ହେଡ଼କ୍ୱାର୍ଟରକେ ଯଦି 8 କିଲୋମିଟର ଦୂରରେ ଯଦି ରଖାଯିବା ବେଲେ ଏଥିରେ ଆମେ ଜାଣୁଛୁ ପ୍ରଶାସନର ନିଶ୍ଚୟ ବୈମାତୃକ ମନୋଭାବ ଜଣାପଡ଼ୁଛି।
ଆରୁ ଯେନ୍ ମିଶନ ବିଲ୍ଡିଂ ଆସିଛେ, ସେଟା କେବଳ ମାତୃ ଶକ୍ତିର ଲାଗି ଏକା ଆସିଛେ। ମା ଭଉଣୀ ମାନେ ସେନ ଯାଇକରି ତାଙ୍କର ସୁବିଧା ଅସୁବିଧା ବୁଝବା ଲାଗି ଆସିଛେ। ଆରୁ ସେଟା ଆମର ତିନିଟା ଗାଁ ଗୋଟେ ପଞ୍ଚାୟତ ହିସାବରେ ଆସିଛେ, ପଞ୍ଚାୟତ ଥ୍ରୋରୁ ହେବାର କଥା, ସେଟା ପର୍ସନାଲ କେନ୍ତା କରି ଡଙ୍ଗରିଗୁଡ଼ାରେ ହଉଛେ? ସେଥିର୍ ଲାଗି ଆମେ ଦାବି କରିଛୁଁ। ଆମର ଦାବି ପୂରଣ ହେବାକେ ଆମେ ସବୁ ଗାଁ ବାଲିକେ ଏକାଠି କରି ଆଣିଛୁ।
ବର୍ତ୍ତମାନ ଯେନ୍ ମିଶନ ଶକ୍ତି ଆସିছে, ସେ ମିଶନ ଶକ୍ତି ଗୃହ ବି ଅନେକ ଥର ବିଡ଼ିଓ ଜିପିଓ ଯାଇକରି ଇନକ୍ୱାରି କଲେ। ବଲାଗାଁ ଡଙ୍ଗରିଗୁଡ଼ା ଆମେ କୋଟାଗାଁରେ ସଂଶ୍ଳିଷ୍ଟ ନାହିଁ ରହୁ, ଆମେ ମଣ୍ଡଳ ପଞ୍ଚାୟତରେ ରହିବୁ, ଆମେ ବିରୋଧ କରୁଛୁ କୋଟାଗାଁକେ ବୋଲି କହିଲେ। ଫିର୍ ଆମର ମିଶନ ଶକ୍ତିକେ ନେଇକରି ବର୍ତ୍ତମାନ ବିଡ଼ିଓକେ କହିକରି ସେମାନେ ଡଙ୍ଗରିଗୁଡ଼ାରେ ବର୍ତ୍ତମାନ କରବା ଲାଗି ଚାହୁଁଛନ୍। ଲେଆଉଟ୍ ବି ଦିଆ ସରିଛି। ସେ ଜିନିଷକେ ନେଇକରି ଆମେ ପବ୍ଲିକ୍ ସମସ୍ତେ ଜାଣିପାରିକରି ଆଜି ଆମେ ବିଡ଼ିଓ ସାର୍ ପାଖକେ ଆସିକରି ଆମେ ଆମର ଦାବି, ନ୍ୟାଯ୍ୟ ଦାବି ଆମେ ପାଇବା ଲାଗି ଆଶା କରି ଆସିଛୁଁ।